ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ବଡ଼ଝରା ଗ୍ରାମ ନିକଟରେ ଥିବା ମା ମଙ୍ଗଳା ରେଷ୍ଟୁରାଣ୍ଟ ହୋଟେଲ ସମ୍ମୁଖରେ କିଛି ଅସାମାଜିକ ଯୁବକ ଆତଙ୍କରାଜ ଚଳାଇଥିବା ଜଣାପଡ଼ିଛି। ଗତକାଲି ରାତି 8ଟା ସମୟରେ ବଡ଼ଝରା ନୂଆସାହି ଅସାମାଜିକ ଯୁବକ ବିଭତ୍ସ ସାହୁ, ବାବୁଲି ସାହୁ, ବାପୁଜୀ ସାହୁ, କାମାକ୍ଷୀ ସାହୁ, ତିନାଥ ସାହୁ ସଦଳ ବେଳେ ଆସି ଠେଙ୍ଗା ଧରି ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁଙ୍କୁ ମାରିବା ପାଇଁ ଗୋଡ଼ାଇବା ଫଳରେ ସେ ଜୀବନ ବିକଳରେ ହୋଟେଲ ଭିତରେ ପଶି କବାଟ ଦେଇ ଦେଇଥିଲେ। ସେଠାରୁ କିଛି ନ ପାଇ ହୋଟେଲ ସମ୍ମୁଖରେ ଥିବା ଟ୍ରକ୍ ଗୁଡ଼ିକ ଚକାରୁ ପବନ ଖୋଲି ଦେଇଥିଲେ। ଟ୍ରକ୍ ଡ୍ରାଇଭରମାନଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ଡ୍ରାଇଭରମାନେ ଜୀବନ ବିକଳରେ ଗାଡ଼ି ନେଇ ସେଠାରୁ ପଳାଇ ଯାଇଥିଲେ। ଭିଜୁଆଲରୁ ଯାହା ଜଣାପଡ଼ିଛି, ଠେଙ୍ଗା ଧରି ଯୁବକମାନେ କିଛି ସମୟ ପାଇଁ ଆତଙ୍କରାଜ ଚଲାଇଥିଲେ। ଖବର ନେଇଥିବାରୁ ଯାହା ଜଣାପଡ଼େ, ବରଝଡ଼ା ପଞ୍ଚାୟତ ନୂତନ ସରପଞ୍ଚଙ୍କ ସ୍ୱାମୀ, ଦିଅର ସମ୍ପର୍କୀୟମାନେ ଗୁଣ୍ଡାରାଜ କରିଥିଲେ। ଏ ସମ୍ପର୍କରେ ହୋଟେଲ ମାଲିକ ଦୁଃଖବନ୍ଧୁ ସାହୁ ପରଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଆତଙ୍କରାଜ ଚଳାଇଥିବା ଅସାମାଜିକ ଯୁବକଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସେପଟେ ଥାନା ଅଧିକାରୀ ଅଭିଯୁକ୍ତମାନଙ୍କ ନାମରେ ଏକ ମାମଲା ଦାୟର କରିଥିବା ଜଣାପଡ଼ିଛି। ପରଜଙ୍ଗରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।